ଏ କେଉଁ ପୁରାଣେ ଅଛଇ ପୁରାଣ ପ୍ରମାଣ ଦେଇ, ପୁରାଣ ପ୍ରମାଣ ଦେଇ। ଆଜି ସଭାରେ ଶୁଣିବେ ପଣ୍ଡିତ ଭାଇ କି ଶବର ମୋର ନାଗର ମୋର ନାଗର। ଏ କଥା କହ ବୁଝାଇ କି ଶବର। ଏ କଥା ଧନମାଲି କହିଦବ, ନହେଲେ ତ ପସରା ଖୁସି ଖୋଲିକିରି ପଲାବ ଘରକ।
ଆଜି ସବୁରେ କେନୁ ଶୁନି ଶୁନା ଟିକେ ଦେଇଯା, ଆଜି ପକଉଛେ ରଗଡ଼।
ସଦା ସର୍ବଦା ତ ଶୁନିକିରି ମୁଁ ଶୁନିକିରି କହୁତା, ତମେ ଜାଣିଛ ବୋଲେ କୁହ।
ନାହେଲେ ପରେ ଫସରାବ।
ନହେଲେ କେଭେ ନାଇଁ ଏନ୍ତା, ଆଜି କେନ୍ତା ହେଲା ଏନ୍ତା?
କିଏ ଜାଣେ।
ହଁ,
ଇଟା ଗୁଟେ ଗୁଟେ ଗାଁରେ ଗୁଟେ ଗୁଟେ ଷ୍ଟୋରି ଯାଉଛେ, ତମେ ନାଇଁ ଜାନବା।
ହେନ୍ତା ଗାଁ ଗୁଟୁ ଗୁଟେ ଲେଖା ଷ୍ଟୋରି।
ହଏ, ଗୁଟେ ଗୁଟେ ଷ୍ଟୋରି
ହଁ, ଗାଁ ଗୁଟକୁ ଗୋଟେ ପରେ।
ହଁ, କେନ ଅଛି ଯେ ଭିତରୁ ବାହାରବା ହାତେ ରଗଡ଼େ
ହଁ।
ଜାଣିଛ ବୋଲେ କୁହ, ନାଇଁ ଜାନି ବୋଲେ ନାଇଁ ଚାଲ ପଲାମା।
ହେନ୍ତା।
ହଏ, ସକାଳ ପାଇଲାନ ଲୋକମାନେ ମହୁଲ ମୁହୁଲା ଗୁଟେଇ ଯିବେ।
କାଁ ହେଇଛି? ପ୍ରାଣ ପ୍ରାଣ ସଙ୍ଗାତରେ
ଆଚ୍ଛା।
ଯାହା ମୁଁ ଦେଖିଲି ଆଜ। ବାବୁ, କାଁ ହେଇଛେ?
ଆଚ୍ଛା, କାଁ ହେଇଛେ?
ଏ କହିବା ଲୋକକୁ ଲାଜ ନ ମାରଇ ରେ, ଲାଜ ନ ମାରଇ।
କାଁ ହେଇଛେ?
ଶୁଣିବା ଲୋକକୁ ଲାଜରେ ସଙ୍ଗାତ, ଯାହା ମୁଁ ଦେଖିଲି ଆଜ। ଆଗ ପୁରୁଷ ହୋଇଲ ଲିଙ୍ଗ ତ ନାହିଁ, ସ୍ତ୍ରୀ ହୋଇ ନାହିଁ ଜନି। ଅନିଶି ଦିବସରେ ରମଣ କରଇ ରେ, ରମଣ କରଇ,
ଆଚ୍ଛା।
ନଥାଏ ଦିବା ରଜନୀ ରେ ସଙ୍ଗାତ, ଯାହା ମୁଁ ଦେଖିଲି ଆଜ। ବାବୁ, କାଁ ହେଇଛେ?
କାଣା ହେଇଛେ?
ଆଜି ୟାଙ୍କୁ ସବରେ ପଚାରିଛନ୍ତି, ଏଇ ଘଣ୍ଟି ଘାଗୁଡ଼ି କେନୁ ତୁ ପାଇଛୁ?
ହଁ ହଁ
ବେଶ।
ଆଁ, ପିତ୍ତଳ କେନୁ ଜନ୍ମ ହେଇଛେ
ହଁ। ଆଚ୍ଛା।
ଆଚ୍ଛା,
ଯେ ତୁଇ ଆସିକିରି ଚାପ ଭିଡ଼ିଛୁ ଆର୍ ନାଚୁଛୁ ଆଜି ବୋଲୁଛନ୍।
ନାଚୁଛୁ ଏ ସଭାରେ।
ହଁ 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 ହଁ।
କାଁ ହେଇଛେ ବାବୁ?
କାଁ ହେଇଛେ?
ଏକ ଦିନରେ ଦିନେ କହର ପାର୍ବତୀ ମୋର ରତି ରଙ୍ଗେ ମାତିଥାନ୍ତି, ରତି ରଙ୍ଗେ ମାତିଥାନ୍ତି।
ହଁ।
ଦିନେ କହର ପାର୍ବତୀ ମୋର ରତି ରଙ୍ଗେ ମାତିଥାନ୍ତି, ରତି ରଙ୍ଗେ ମାତିଥାନ୍ତି।
ଭାଙ୍ଗି ଯାଇଛି।
ହଁ।
ସେନ କାଁ ହେଇଛେ?
କାଁ ହେଇଛେ?
ଏ ପାର୍ବତୀ ରଜ ଖସିଲା ମୋର ବାଘ ଛାଲେ ପଡିଗଲା, ବାଘ ଛାଲେ ପଡିଗଲା। ପାର୍ବତୀ ରଜ ଖସିଲା ମୋର ବାଘ ଛାଲେ ପଡିଗଲା, ବାଘ ଛାଲେ ପଡିଗଲା। ପୀତବର୍ଣ୍ଣ ପ୍ରାୟ ତାହା ଢଳିଲା, ତାହା ଦେଖିଣ, ତାହା ଦେଖିଣ। ସେ ତ ପିତ୍ତଳ ନାମ ପାଇଲା, ପିତ୍ତଳ ହେଲା। ବାବୁ, ଯେତେବେଳେ ବାଘ ଛାଲ ଉପରେ ପାର୍ବତୀଙ୍କର ରଜ ପଡିଯାଇଛେ, ସେ ଜାଗାରେ ପୀତବର୍ଣ୍ଣ ଲେଖା ଦିଶୁଛେ।
ଆଚ୍ଛା। ବେଶ। ଆଚ୍ଛା।
ସେ ଜାଗାରେ ତାହାକେ କାଁ ଦେଇଛନ୍?
କାଁ ଦେଇଛ?
ତାହାକେ ପିତ୍ତଳ ବୋଲିକି ନାଁ ଦେଲେ।
ବେଶ।
ହେଲେ ପିତ୍ତଳ ଠେଲାଟେ ସିନା ହେଲା, ଘଣ୍ଟିଟା କେମିତି ହେଲା?
ଆଚ୍ଛା। କେମିତି ହେଲା?
ଏ ବିଶ୍ୱକର୍ମା ଡାକି ହର ମୋର ଘଣ୍ଟିକୁ କଲେ ତିଆର, ଘଣ୍ଟିକୁ କଲେ ତିଆର। ବିଶ୍ୱକର୍ମା ଡାକି ହର ମୋର ଘଣ୍ଟିକୁ କଲେ ତିଆର, ଘଣ୍ଟିକୁ କଲେ ତିଆର। ନେଇ ବାନ୍ଧିଲେ ବୃଷଭ ଗଳାର କିଛି ଦିନର, କିଛି ଦିନର। ରଘୁ ରାଜାକୁ ଦେଲେ ସେ ହର ସତ୍ୟ ଯୁଗର। ବାବୁ, ସତ୍ୟ ଯୁଗରେ ରଘୁ ରାଜାଙ୍କର ବୃଷଭ ଯାଇକରି ଲଗାଲେ।
ଆଚ୍ଛା। ବେଶ।
ତାପରେ ସେଇ ଶିବ ମହାପୁରୁ ଆସିକରି ରଘୁ ରାଜାଙ୍କୁ ଦେଲେ।
ହଁ। ବେଶ।
ବେଶ ବେଶ। ତ୍ରେତୟାରେ କିଏ ନେଇଥିଲା ସେ ଘଣ୍ଟିଟା?
କିଏ ନେଇଥିଲା?
ଏ ତ୍ରେତୟାରେ ପରଶୁରାମ ମୋର ଦ୍ୱାପରରେ ନେଲେ ଦ୍ରୋଣ, ଦ୍ୱାପରରେ ନେଲେ ଦ୍ରୋଣ। ତ୍ରେତୟାରେ ପରଶୁରାମ ମୋର ଦ୍ୱାପରରେ ନେଲେ ଦ୍ରୋଣ, ଦ୍ୱାପରରେ ନେଲେ ଦ୍ରୋଣ। ଦ୍ରୋଣ ଗୁରୁ ଠାରୁ ନେଲେ ଶ୍ରୀକୃଷ୍ଣ କଳିରେ ଜାଣ, କଳିରେ ଜାଣ। କଂସାରୀକୁ ଦେଲେ ଭଗବାନ ଶୁଣିତା ଧନ। ବାବୁ, ତ୍ରେତୟାରେ ପରଶୁରାମ ନେଇଥିଲେ।
ଆଚ୍ଛା। ବେଶ।
ପରଶୁରାମ ଜାନୁରେ ଘଣ୍ଟି କରିକିରି ବୁଲୁଥିଲେ।
ଆଚ୍ଛା।
ତାପରେ ପରଶୁରାମଙ୍କଠୁ ନେଲେ ଦ୍ରୋଣ ଗୁରୁ, ଦ୍ରୋଣ ଗୁରୁଠୁ ନେଲେ ଶ୍ରୀକୃଷ୍ଣ।
ଆଚ୍ଛା। ଆଚ୍ଛା।
ଶ୍ରୀକୃଷ୍ଣ କରିଲେ କଂସାରୀ ଘରରେ ଆଣିକରି ଦେଇଛନ୍।
ବେଶ।
ହେଲେ କଂସାରୀ ଘରରୁ କେନ୍ତା ହେଇଛେ?
କେନ୍ତା ହେଇছে?
ଏ କଂସାରୀ ଘରରୁ ଆଣି ମୋର ନୃତ୍ୟ କଲେ ଗୌର ପୁଣି, ନୃତ୍ୟ କଲେ ଗୌର ପୁଣି। କଂସାରୀ ଘରରୁ ଆଣି ମୋର ନୃତ୍ୟ କଲେ ଗୌର ପୁଣି, ନୃତ୍ୟ କଲେ ଗୌର ପୁଣି।
ଶବରୀ ପଚାରିଛନ୍ତି କେନ୍ ପୁରାଣରେ ବୋଲଛନ୍।
ଆଚ୍ଛା।
ଆରେ ପୁରାଣ ନଥିଲେ ଅଶୋକ ବଗର୍ତ୍ତି କେବେ ଗୀତ ନାଇଁ ଗାଏ।
ବେଶ ବେଶ।
ହଁ?
ହଁ।
আর ଯଦି ବିନା ଗୁରୁରେ ଗୀତ କେବେ ନାଇଁ ଗାଏ।
ଆଚ୍ଛା।
ଏ ଅବିଶ୍ୱାସ ଥିଲେ ଦେଖ ମୋର ଗୋପାଳ ଗାଳ ପାଖ,